ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ମା ତାରିଣୀଙ୍କ ଆଶୀର୍ବାଦ କାମନା କରିଛନ୍ତି ମୋହନ ମାଝି। ଆଗାମୀ ସାଧାରଣ ନିର୍ବାଚନ 2024ରେ କେନ୍ଦୁଝର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ଭାବେ ମୋହନ ମାଝୀଙ୍କ ନାଁ ଦଳ ଘୋଷଣା କରିବା ପରେ ବିଧାୟକ ମାଝୀ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଶୁକ୍ରବାର ଦିନ ସକାଳୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଆଶୀର୍ବାଦ କାମନା ନିମିତ୍ତ ଯଥାବିଧି ପୂଜାର୍ଚ୍ଚନା କରିଛନ୍ତି।
ଆଜି ମୁଁ ଭୁବନେଶ୍ୱରରୁ ଘଟଗାଁକୁ ଆସିଲି, ମା ତାରିଣୀଙ୍କର ଦର୍ଶନ ଲାଭ କଲି ଏବଂ ଆଶୀର୍ବାଦ ଲାଭ କରି ପ୍ରଚାର କରିବା ପାଇଁ ବର୍ତ୍ତମାନ ମୁଁ ବାହାରିଛି। ଯେହେତୁ ଭାରତୀୟ ଜନତା ପାର୍ଟି ମୋତେ ବିଶ୍ୱାସ କରି ଷଷ୍ଠ ଥର ପାଇଁ ଟିକେଟ୍ ଦେଇଛି, ମୁଁ 3 ଥର ବିଜୟୀ ପ୍ରାପ୍ତ ହେଇଛି ଏବଂ ଏଥର ବି ବହୁ ଭୋଟରେ ବିଜୟୀ ପ୍ରାପ୍ତ ହେବି ଏ ପ୍ରକାର ଦୃଢ଼ ଆଶା ନେଇକି ମା ତାରିଣୀଙ୍କ ଆଶୀର୍ବାଦ ନେଇକି ଯେହେତୁ ବାହାରିଛି ଏବଂ କେନ୍ଦୁଝରର ସ୍ୱରକୁ ବିଧାୟକ ହିସାବରେ ବିଧାନସଭାରେ ମୁଁ ଉପସ୍ଥାପନା କରିପାରିଛି ଏବଂ ସାରା କେନ୍ଦୁଝରବାସୀ, ସାରା ଓଡ଼ିଶାବାସୀ ଜାଣିଛନ୍ତି ମୋହନ ମାଝି ବିଧାନସଭାରେ ସ୍ୱର କେତେ ଶାଣିତ ଏବଂ ସେଇ କଥାକୁ ଆଧାର କରି ଆଗାମୀ ଦିନରେ ମଧ୍ୟ ବିଧାନସଭାରେ ନିଶ୍ଚିତ ଭାବରେ ମୋ ସରକାର ଆସୁଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ମୁଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ସହିତ ନିଶ୍ଚିତ ଭାବରେ ମୋ କେନ୍ଦୁଝର ଜିଲ୍ଲାକୁ ଫୋକସ୍ କରିବି।
ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ କେନ୍ଦୁଝର ସହରର ପୁରୁଣା ସହରକୁ ଯାଇ କେନ୍ଦୁଝରର ରାଷ୍ଟ୍ର ଦେବତା ପ୍ରଭୁ ବଳଦେବଜୀଉଙ୍କୁ ମଧ୍ୟ ଦର୍ଶନ କରି ପୁନର୍ବାର ନିର୍ବାଚନରେ ବିଜୟୀ ହେବା ପାଇଁ ଆଶୀର୍ବାଦ କାମନା କରିଛନ୍ତି। ଏଠାରେ ମଧ୍ୟ ଶ୍ରୀ ମାଝୀଙ୍କ ସହ ବିଜେପିର ଦଳୀୟ କାର୍ଯ୍ୟକର୍ତ୍ତା ତଥା ବରିଷ୍ଠ ନେତୃବର୍ଗମାନେ ଉପସ୍ଥିତ ରହି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ଧାରାକୁ ଆଗେଇ ନେବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।